ଛାଡ଼ିବି ନାରାୟଣ। ତେଣୁ ଯଦି ଆପଣଙ୍କୁ ମୁଁ ପାଇପାରିବି ନାହିଁ, ମୁଇଁ କାଣା କରିବି? ମୋର ସାଧନା ମୁଁ ରଖି, ମାନେ ମୋର ଯୋଗ୍ୟତା ହେବାର ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ମୁଁ ଆପଣଙ୍କର ପତ୍ନୀ ହେବାର ଯୋଗ୍ୟ ହେବାର ପର୍ଯ୍ୟନ୍ତ ମୁଁ ସାଧନା ଜାରି ରଖିବି। ବ୍ରତେ ଶୁଖାଇ ପଞ୍ଚ ପ୍ରାଣ ନିଶ୍ଚୟ ଛାଡ଼ିବି ନାରାୟଣ। ଭଗବାନ ବୋଇଲେ, କେତେ ବରଷ ତକ ଛାଡ଼ବୁ, କେତେ ଦିନ ତକ ଛାଡ଼ବୁ ଏଟା? ସେ ବୋଲେ, ଏମନ୍ତେ ସତେ ଜନ୍ମ ଯାଏ ପ୍ରାଣ ଛାଡ଼ିବି ତୋର, ଜୀବ ଛାଡ଼ିବି ତୋର ପାଇଁ। ସତେ ଦେଇଛନ୍ତି। ସତେର ଅର୍ଥ ଏ ଜାଗାରେ 100 ନୁହେଁ, ସତେର ଅର୍ଥ ହଉଛି ଅନଲିମିଟେଡ। ଆମେ କେତେ ଲଗେଇଲେ, ହଁ, ଶହ ଶହ ଲଗେଇଲେ, ମାନେ ଶହ ଶହ ଲଗେଇଦେଲେ, 100 ଲଗେଇଦେଲେ, ହଜାର ହଜାର ଲଗେଇଦେଲେ, ମାନେ ହଜାର ହଜାର ଲଗେଇଦେଲେ, 50,000 ବି ହେଇଗଲା, ଲକ୍ଷ ବି ହେଇଗଲା। ତେଣୁ ଏପରି ସତେ ଜନ୍ମ ଯାଏ ପ୍ରାଣ ଛାଡ଼ିବି ତୋର ପାଏ। ଯେ ଯେତେବେଳେ ପର୍ଯ୍ୟନ୍ତ ଆପଣ ମତେ ଆପଣଙ୍କର ଯୋଗ୍ୟ ପତ୍ନୀ ବୋଲିକିରି ସ୍ୱୀକାର ନ କରିଛନ୍ତି, ମୁଁ ଯୋଗ୍ୟ ନ ହେବାର ପର୍ଯ୍ୟନ୍ତ ମୋର ସାଧନା, ମୁଁ ନିଜକୁ ରେଡି କରୁଥିବି ଯେ ଆପଣଙ୍କର ପତ୍ନୀ ହେବାର ଯୋଗ୍ୟ ହେବାର ପର୍ଯ୍ୟନ୍ତ ମୁଁ ପରୀକ୍ଷା, ମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦଉଥିବି। ମେଡିକାଲ କେତେଟା 10 ଥର ହଉ, 50 ଥର ଦଉଥିବି, ମେଡିକାଲ ଦେବା ହେଲେ। ଏଇଟା ନାଇଁ କହେ ଯେ ମତେ ନାଇଁ, ଯେମାନେ ସିଲେକ୍ସନ କଲେ ସେମାନେ ଯୋଉ ସିଲେକ୍ସନ କରବ ତ କରବ, ଏଇଥର ନାଇଁ କରବ ବୋଲେ ତମକୁ ଯେ ଦେଖିନେମି ଏକ୍ଜାମିନର ଯିଏ ଅଛି ତା। ପ୍ରତିଶ୍ରୁତି ବାକ୍ୟ ଦେଲେ ଯେ ଯଦି ଆପଣ ମୋତେ ଗ୍ରହଣ, ମୁଁ ଯଦି ଯୋଗ୍ୟ ନୁହେଁ ବୋଲି ବିଚାର କରିବେ, ଆପଣ ମୁଁ ସିନା କହୁଛେ ପତି ବୋଲିକି ଗ୍ରହଣ କରିବେ, ଯଦି ନୁହେଁ ବୋଲିକିରି ବିଚାର କରିବେ, ତାହେଲେ ଆପଣ ଆପଣଙ୍କର କାମ କରିବେ, ମୁଇଁ କାଣା କରିବି ଯେ କହିଦଉଛେ, 100 ଜନ୍ମ ପର୍ଯ୍ୟନ୍ତ ମୁଁ ଏପରି ଆପଣଙ୍କର ପାଇବା ପାଇଁ ତପସ୍ୟା କରିବି। ଆଉ ଯୋଗ୍ୟ ନ ହେଇଥିଲେ ଦେହ ଛାଡ଼ୁଥିବି, ଫେର ଜନ୍ମ ହେବି, ଫେର ଦେହ ତପସ୍ୟା କରିବି, ଫେର ଦେହ ଜନ୍ମ ହେବି। ଆଉ ଯଦି ଆପଣ ଆସିବା ପାଇଁ ମନସ୍ଥ କରୁଛନ୍ତି, କରିବେ, ଯଦି ସିଲେକ୍ଟ କରିବେ ମୋତେ, ମୋର କଥାରେ ଯଦି ଆପଣଙ୍କର ବିଶ୍ୱାସ ଆସିବ, ଇଏ ଆପଣଙ୍କର ପସନ୍ଦ ଆସିବ, ତାହେଲେ ଆପଣ ଯଦି ଭାବୁଥାଇପାରନ୍ ଯେ ମାନେ ସେଇ କ୍ଷେତ୍ରରେ ଯେ ଇଏ ତ ରଜା ଘର ଭିତରେ ସେ ଥିବା, ମୁଇଁ ଏଇଟା କେନ୍ତା କରି ଆଣିବି? ଶିଶୁପାଳ ତ ବର୍ତ୍ତମାନ ବିହାଘରରେ ଲୋକ ବା ଗଜବଜେଇ ଯାଉଥିବେ, ହେନେ କେନ୍ତା କରି ମୁଇଁ ତୋତେ ଫେର ଗ୍ରହଣ କରି ଆଣିବି ବୋଲିକିରି ଯଦି ବୋଲୁଛନ୍ ବୋଇଲେ ମୁଇଁ ଆପଣଙ୍କୁ ଉପାୟ ବତେଇ ଦଉଛି। ଚିଠିରେ ଏଇଟା ମେନସନ୍ କରିଛନ୍ ଆଜ୍ଞା। ସେଥିରେ ତ ମୁଁ କହିଲି, ରୁକ୍ମିଣୀ ହରଣ ନୁହେଁ ରେ ବା, କୃଷ୍ଣ ହରଣ। ଏପରି କଲେ କୃଷ୍ଣ ରହିପାରିବେ ନାହିଁ, କୃଷ୍ଣକୁ ଆପଣ ଟାଣି ଆଣିବେ। ଏପରି ଭାବ ଯଦି ଆପଣଙ୍କ ଭିତରେ ଆସିବ, କୃଷ୍ଣ ଟାଣି ହେଇକିରି ଆସିବେ। ଇଏ ରୁକ୍ମିଣୀ ସେ କେନ୍ତା ସେ ତାଙ୍କୁ ନେବେ, ସେ ଉପାୟ ସେ ବତେଇବେ। କେନ୍ତା କରିବେ ଯେ ଆପଣ, ମୁଇଁ ଆପଣ ସମସ୍ତେ ସେଇଟା ଜାଣିଛନ୍ତି, ସେ ଭିତରକୁ ଆଉ ବେଶୀ ଆମେ ଯିବା ନାହିଁ। ମଙ୍ଗଳା ଦୁର୍ଗା ମନ୍ଦିରକେ ମୁଇଁ ଯେତେବେଳେ ଦର୍ଶନ କରବାର୍ ଲାଗି ଯାଉଥିମି, ଆମର ତ ସିଷ୍ଟମ ଏପରି ଅଛି, ଯିମି ଯିମି ବୋଲିକି ଯିବେ। ସେତେବେଳେ ଯେତେବେଳେ ଯାଉଥିଲି, ସଖୀମାନଙ୍କର ଗହନ ଯେତେବେଳେ ମୁଁ ସେତେବେଳେ ଫେରୁଥିମି, ଆପଣ ସେଇ ବାଟେ ତ ମୋତେ ଯେତେବେଳେ ସେତେବେଳେ ଦୁର୍ଗା ମନ୍ଦିର ଯାଇଛେ ବୋଲି ଯାଉଥିଲେ, ସେ ବାଟ ମୋତେ ହରଣ କରିକିରି। ଏହାଙ୍କ ଗର୍ବ ନାଶ କରି ତୁମତେ ବଳେ ନିଅ ହରି।
ତୁମତେ ବଳେ ନିଅ ହରି, ତୁମତେ ବଳେ ନିଅ ହରି।
ନାଥ ସାଜି ନନ୍ଦୀ ଘୋଷେ ଘେନାଇ ଯଦୁ ବଳ ପାଶେ।
ମତେ ବଳେ, ଦୁନିଆ ମତେ ବଳେ।
ତେଣୁ ଏ ସୂତ୍ର ବତେଇ ଦେଲେ। ସୂତ୍ରଟା କିଏ ଦେଲେ? ରୁକ୍ମିଣୀ ଯଦି ନିଜେ ଦେଲେ। କାହିଁକି ସେ କହିଲେ, ମୋତେ ଆଉ ସାଂସାରିକ ଲଜ୍ଜା କିଛି ନାହିଁ। ସାଂସାରିକ ଲଜ୍ଜା ଲୋକେ ମୋତେ କାଁ ବୋଲେ କଥା କହି, ମୁଇଁ ତମକୁ ଉପାୟ ବତେଇଲି ଯେ ଏ ଦୁର୍ଗା ମନ୍ଦିରକୁ ଯେତେବେଳେ ମୁଁ ଯାଉଥିଲି, ସେଥିରୁ ଫିରିଲା ବେଳକୁ ରାଜାମାନେ ମୋତେ ଦେଖିବାର ଗୋଟେ ବ୍ୟବସ୍ଥା ଆମର ଅଛି ସିଷ୍ଟମ ଅନୁସାରେ। ତେଣୁ ସେ ସମୟରେ ଆପଣ, ମୁଁ ଏକା ଥିମି, ସେ ଏକା ଥିଲା ସମୟରେ ଆପଣ ମୋତେ ଆସିକି ନେଇଯିବେ। ଭଗବାନ କୃଷ୍ଣ ଇଏ ଯାହା ଯାହା ରୁକ୍ମିଣୀ ଯେନ୍ ଉପାୟ ବତେଇଥିଲେ, ସେ ଉପାୟରେ ଭଗବାନ ଯାଇକି ସେନୁ ଧରି ଆସିଲେ। ଏଇଟା ହେଲା ରୁକ୍ମିଣୀ ବିବାହର କଥା। ସେ ଏଇଟା ହେଉଛି ରୁକ୍ମିଣୀଙ୍କର ସହିତ ପ୍ରେମ ବିବାହ କଥା। ପ୍ରେମ ଭାବ ଥିଲା, ତେଣୁ ରୁକ୍ମିଣୀକୁ ସେ ଗ୍ରହଣ କରିକି ଆଣିଲେ। ଆପଣ ୟାର ସେଥିଲାଗି ଯେହେତୁ ରୁକ୍ମିଣୀ ତାଙ୍କୁ ଦେଖି ନଥିଲେ ଆଉ ଶୁଣା କଥାରେ ସିଲେକ୍ସନ୍ କରିଥିଲେ, ସେଥିରେ ଆଗକେ ଗୋଟେ ଅଧ୍ୟାୟ ଆସିବ ଯେ ଭଗବାନ କୃଷ୍ଣ ଆଉ ରୁକ୍ମିଣୀଙ୍କର ଗୋଟେ ହାସ୍ୟ ପରିହାସ ଅଛି। ହାସ୍ୟ ପରିହାସରେ ସେ କହିଲେ ଯେ ଆଣିକି ତ ଆଣିକି ରଖିଲେ, ଆଣି ବିହା ଧରିକିରି ଆସିଲେ, ବିବାହ କଲେ। ଲକ୍ଷ୍ମୀ ନାରାୟଣ ବିବାହ କାଳେ ଯୋଉ ବାନ୍ଧବୀ ଯୌତୁକ ଦେଲେ କହିବେ କେନେ ସେଟା ବ୍ରାହ୍ମଣ ମାନେ ଦେଖିଲେ ଆଉ ବିବାହ କଲେ କିଏ ବିବାହ କରିବାର ବ୍ୟବସ୍ଥା ସବୁ କିଛି ନାହିଁ, କିନ୍ତୁ ସେଇଟା ଗୋଟେ ଯୋଡ଼ି ଦିଆହେଇଛି କାଣା କରି ଯେ ବିବାହ ଲକ୍ଷ୍ମୀ ନୃସିଂହ ବିବାହ କାଲେ, ନାରାୟଣ ବିବାହ କାଲେ ବାନ୍ଧବେ ଯୌତୁକ ଦେଲେ। ମୋତେ କହୁଥିଲେ ସେ ପ୍ରଭାକର ଯେ ସୀତା ବିବାହ ଯେ ଆଜ୍ଞା ହେଟା ଦୁଇ ପଦ ଗାଇବେ, କାଁ ଲାଗିବେ ଯେ ଆଉ ଗାଇବେ ବୋଲେ ମାନେ ଭକ୍ତ ମାନେ ବ୍ରତୀ ମାନେ ଅଛନ୍ତି, ସେମାନେ କିଛି କିଛି ଯୌତୁକ। ଯେ ଭଗବାନ କୃଷ୍ଣଙ୍କର ବିହାରେ ସେସବୁ କିଛି କୌଣସି ଜାଗାରେ ବେଦୀ ପକେଇକି ବିବାହ ବର୍ତ୍ତମାନ କିଛି ନାହିଁ। ଏସବୁ ସବୁ ବିବାହ ସେ ଗାନ୍ଧର୍ବ ବିବାହ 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 ବିବାହ। ତେଣୁ ଭଗବାନ କୃଷ୍ଣ ଯେତେବେଳେ ସେଥିର୍ଲାଗି କହିଲେ, ପରେ ପଡ଼ିବ ସେ ଅଧ୍ୟାୟ, ଯେ ମୋତେ ତ ସେ ସାଧୁ ସନ୍ତମାନଙ୍କର କଥା ଶୁଣିକରି ସିନା ସିଲେକ୍ଟ କରିଦେଇଥିଲୁ, ପ୍ରତ୍ୟକ୍ଷରେ ମୋତେ ତୁ ଦେଖିନଥିଲୁ। ତେଣୁ ମୋର ଏବେ ତ ଦେଖିଲୁ ମୋର ଗୁଣ କର୍ମ କଥା ଯେ, ତେଣୁକରି ଏବେ ମଧ୍ୟ ସମୟ ଅଛି, ତୁଇ ଯଦି ଚାହୁଁଛୁ ବୋଲେ ଏବେ ମଧ୍ୟ ସେ ଶିଶୁପାଳ ଘରର କ୍ୟାମ୍ପକେ ତୁଇ ଯାଇ ପାରୁ। ମାନେ ସେ କ୍ୟାମ୍ପକେ ଯଦି ବଦଳିବାର ଲାଗି ଚାହୁଁଛୁ ବୋଲେ ଏବେ ମଧ୍ୟ ଯାଇପାରୁ। ଆଉ ମୋର ଗୁଣକର୍ମ ଯେନ୍ କଥା କହୁଥିଲୁ, ମୋର ଗୁଣକର୍ମ କଥା ଦେଖିଲୁ ଯେ ମୋତେ ମୋର କୌଣସି ନିର୍ଦ୍ଦିଷ୍ଟ କୂଳ ନାହିଁ, ମାନେ କୌଣସି ନିର୍ଦ୍ଦିଷ୍ଟ ବଂଶ ମୋର ନାହିଁ। କିଏ କହୁଛେ ଗୌଡ଼ ଲୋକ, ଏଇଟା ଗୋଟେ କିଏ କେତେ ଲୋକ କହୁଛନ୍ତି କି ଯାଦବ ମାନେ ବୋଲୁଛନ୍ତି କୃଷ୍ଣ ହଉଛନ୍ତି ଆମର ବଂଶ, ଯଦୁ ବଂଶ ବୋଲେ ଯାଦବ ବଂଶ, ଯାଦବ ବୋଲେ ଗୌଡ଼ ମାନେ ଗୋଟେ ଯାଦବ ବଂଶ। ଭଗବାନ କୃଷ୍ଣ ମାନେ ଗୌଡ଼ ଲୋକ। ଆର୍ କିଏ କହୁଛେ ବୃଷ୍ଣି ବଂଶ ବୋଲି, ଆର୍ କିଏ ବୋଲୁଛେ ବ୍ରାହ୍ମଣ ମାନେ ବୋଲୁଛନ୍ ଯେ ବ୍ରାହ୍ମଣ ମାନଙ୍କର ବଂଶ ବୋଲି। ତ ପ୍ରକୃତରେ ବର୍ତ୍ତମାନ ସୁଦ୍ଧା ସେଟା ଠିକ ନାଇଁ ହେବାର ଥିଲି, କୃଷ୍ଣଟା କେନ୍ ବଂଶର, ବ୍ରାହ୍ମଣ କି କ୍ଷତ୍ରିୟ କି ବୈଶ୍ୟ କି ଶୂଦ୍ର, ସେଟା ବି ଠିକ ନାଇଁ। ତ ଭଗବାନ କୃଷ୍ଣ ସତ୍ କଥା କହିଲେ ରୁକ୍ମିଣୀକେ ଯେ ମୋର କୌଣସି ଜାତି କୂଳ ଠିକ ନାହିଁ, ତେଣୁ ତୁଇ ମୋତେ ଗ୍ରହଣ କରବାର କୌଣସି ଜଷ୍ଟିଫିକେସନ ନାହିଁ ନା, ଏଟା ଶୁଣାଶୁନି କରିକି ତୁଇ ଯାହା କରୁ ତୋର ଭ୍ରମ ଥାଇପାରେ, ମୋର କୌଣସି ଜାତି କୂଳ କିଛି ନାହିଁ। ଆଉ ପ୍ରକୃତ ଭଗବାନ କାଣ କୃଷ୍ଣ କାଣା କହୁଛନ୍ତି? ପ୍ରକୃତରେ ଭଗବାନଙ୍କର କୌଣସି ଜାତି କୂଳ ନାହିଁ। ଭଗବାନ କେଉଁ ଜାତିର ଆଜ୍ଞା? ପରମାତ୍ମା କେଉଁ ଜାତି? ଏମାନେ ନେଇଯାଉଛନ୍ତି। ଆପଣ ଏବେ ଗୋଟେ କଥା ଯାଉଛି, ଗୋଟେ ହାସ୍ୟାସ୍ପଦ କଥା। ମୁସଲମାନ ମାନେ ବୋଲୁଛନ୍ ହନୁମାନ ଆମର ଜାତିର ବୋଲି ହନୁମାନ। କାହିଁକି ବୋଇଲେ ଇ ମାନ ଖାନ ଜାନ ଏଇଟା ମାନେ ଜାଣୁଛେ, ହେଟା ସବୁ ହଉଛି ପଠାନିଆ ନା। ହନୁମାନ ନା ହେଲେ କାହିଁ ମାନ କାହାର ନାଁ ହନୁମାନ ଖାନ। ହନୁମାନ ପ୍ରଭୁ କେନ୍ ଜାତି କେ ଦେବେ ଆପଣ? ନାଁକେ ଦେଖିକି ସେମାନେ ବୁଝୁଛନ୍ତି ଏଇଟା ଆମର ମୁସଲମାନ ମାନଙ୍କଟା। ମୁସଲମାନ ଯେହେତୁ ହନୁମାନ। ତେଣୁ।